ଯେଉଁ ପୁଅକୁ ଆପଣମାନେ ନିରୀହ ଭାବୁଥିଲେ, ଯେଉଁ ପୁଅକୁ ଆପଣ ଶାନ୍ତଶିଷ୍ଟ ଭାବୁଥିଲେ, ଯେଉଁ ପୁଅକୁ ଆପଣ ଗାଉଁଲି ଭାବୁଥିଲେ, ସରଳ ଭାବୁଥିଲେ, ସେଇ ପୁଅର ଆଜି ପୁରା ମୁଖା ଖୋଲି ଯାଇଛି। ହଁ ଦର୍ଶକ ବନ୍ଧୁ, ସିଏ ହେଉଛନ୍ତି ଆପଣଙ୍କର ପ୍ରିୟ ଲବ ହାଁସଦା, ବହୁ ଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦା। ଗାଁଠୁ ନେଇ ଦେଶ, ଦେଶଠୁ ନେଇ ବିଦେଶ, ସବୁଠି ଲୋକେ ତାଙ୍କୁ ଗୋଟେ ସରଳ ଆଉ ନିରୀହ ପୁଅ ଭାବରେ ଚିହ୍ନନ୍ତି। ଯେଉଁ ପୁଅକୁ ଆପଣ ଟିକେ ଟିକେ ଭଲ ପାଇବା ଦେଉଥିଲେ, ସେଇ ପୁଅ ପଛରେ ଏତେ ବଡ଼ କଳା କାରନାମା ଅଛି, ତାହା କେହି କେବେ ଜାଣିନଥିଲେ। ଜଣା ପଡ଼ିଗଲା ତାର ସବୁ କଥା। ଲବ ହାଁସଦା ଆଗରୁ ବିବାହିତ, ସ୍ତ୍ରୀ ବି ଅଛି। ଖାଲି ସ୍ତ୍ରୀ ନୁହେଁ, ତାଙ୍କର ଝିଅଟିଏ ବି ଅଛି। ଆଉ ସ୍ତ୍ରୀ ଆଉ ଝିଅକୁ ଛାଡ଼ି ବାହାରେ ବୁଲୁଛନ୍ତି ଲବ ହାଁସଦା, ଆଉ ଅନେକ ଝିଅଙ୍କୁ ଧରି ମଜା କରୁଛନ୍ତି ଆଉ ୟୁଟ୍ୟୁବରେ ଦେଖାଉଛନ୍ତି ସେ ଦେଶ ଆଉ ବିଦେଶକୁ କେତେ ଭଲ ପାଉଛନ୍ତି। ଗରିବ ହେଲେ ସୁଦ୍ଧା କେମିତି ଆସିକି ଦେଶ ବିଦେଶରେ ଆସି କାମ କରିଲେ, କେମିତି କ'ଣ କରିକି ପଇସା ରୋଜଗାର କରୁଛନ୍ତି, କେତେ କଷ୍ଟ ରୋଜଗାର କରୁଛନ୍ତି, ସବୁ କଥା ଗଣମାଧ୍ୟମ ଆଗରେ ଗପୁଛନ୍ତି। ହେଲେ କିନ୍ତୁ ତା ପଛରେ ଏକ ବଡ଼ ସତ ଲୁଚିଥିଲା, ତାହା କେହି ଜାଣିନଥିଲେ। ହଁ, ଗତ 2 ଦିନ ତଳେ ଲବ ହାଁସଦାଙ୍କ ପ୍ରେମିକା ସୋଲମି ମୁର୍ମୁଙ୍କ ମୃତ୍ୟୁ ପରେ ଧୀରେ ଧୀରେ ଲବ ହାଁସଦାଙ୍କ ବିଷୟରେ ସବୁ କଥା ଜଣାପଡ଼ିଥିଲା। ନହେଲେ ଆଜିକୁ ତ 2-3 ବର୍ଷ ହେବ ଲୋକେ ଭାବୁଥିଲେ ଯେ ଲବ ହାଁସଦା ବହୁତ ଭଲ, ଲବ ହାଁସଦା ସରଳ ପିଲାଟିଏ, ମନରେ ଛନ୍ଦ କପଟ ନାହିଁ, ମାକୁ ହରେଇଥିବା ପୁଅଟିଏ, ନିରୀହ, ଶାନ୍ତଶିଷ୍ଟ ଆଉ ଭଦ୍ର ପୁଅଟିଏ। ବୟସ କୁହନ୍ତି ମୋତେ 26, କିନ୍ତୁ 26 କି ଆଉ କେତେ ସେ କଥା ସିଏ ଜାଣିଥିବେ। କାରଣ ଦେଖା ତ ଯାଆନ୍ତି ଗୋଟେ ଶାନ୍ତଶିଷ୍ଟ, କିନ୍ତୁ ପଛରେ ଏତେ କଳା କାରନାମା ତାହା କେହି ଜାଣିନଥିଲେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଲବ ହାଁସଦା ଯାହାକୁ ଆପଣମାନେ ଖୁବ୍ ଭଲ ପାଆନ୍ତି, ଯାହାଙ୍କର କଥା ଆପଣ ଘଣ୍ଟା ଘଣ୍ଟା ଶୁଣନ୍ତି, ଯାହାଙ୍କର ଗୋଟେ ସାକ୍ଷାତକାର ହେଲେ ଆପଣ ଟିଭି ଆଗରେ ମୋବାଇଲକୁ ଧରିକି ବସିଯାଆନ୍ତି ଆଉ ଦେଖନ୍ତି ମଧ୍ୟ, ତାଙ୍କ କଥାକୁ ବି ଶୁଣନ୍ତି। ଆଉ କେହି କେହି ତାଙ୍କୁ ମଧ୍ୟ ଇନ୍ସପାୟାର ହେଇଯାଇଛନ୍ତି ତାଙ୍କ କଥାକୁ ନେଇ ଯେ ଜଣେ ଗାଁ ଗରିବ ଗାଉଁଲି ଜାଗାରୁ ଆସି କେମିତି ବିଦେଶରେ ନାଁ କରିଲେ, ସେମିତି ଆମେ ମଧ୍ୟ ସହରରୁ ଯାଇକି ବିଦେଶରେ ନାଁ କରିପାରିବୁ। କିନ୍ତୁ ଏଇ ପୁଅ, ଏଇ ପିଲା ବା ଏଇ ୟୁଟ୍ୟୁବରଙ୍କ ପଛରେ କେତେ ବଡ଼ କଳାକାରନାମା ଲୁଚିକି ଅଛି, ତାହା କାହାକୁ ଜଣାନଥିଲା। ହଁ, ଲବ ହାଁସଦା ଆଗରୁ ବିବାହିତ, ତାଙ୍କର ଗୋଟିଏ ଝିଅ ଅଛି। ଆଉ ସ୍ତ୍ରୀ ଝିଅଙ୍କୁ ଛାଡ଼ି ବିଦେଶରେ ବୁଲୁଛନ୍ତି, ଝିଅଙ୍କୁ ଧରି ଅଏସ କରୁଛନ୍ତି। ନା ସ୍ତ୍ରୀକୁ ପଚାରୁଛନ୍ତି, ନା ଝିଅକୁ ପଚାରୁଛନ୍ତି, ନା ସ୍ତ୍ରୀ ବିଷୟରେ ଭଲ ମନ୍ଦ ପଚାରୁଛନ୍ତି। ଏହାକୁ ତ କହନ୍ତି ଦର୍ଶକ ବନ୍ଧୁ କର୍ମଫଳ। ସେ ଯେମିତି କର୍ମ କରିଥିଲେ, ଆଜି ତାଙ୍କର ସେ ଫଳ ନିହାତି ଭୋଗିଲେ। କାରଣ ଦିନେ ତାଙ୍କ ସ୍ତ୍ରୀ ବି ଏମିତି ଲୁହ ଗଡ଼େଇଥିବେ, ଯେତେବେଳେ ଜାଣିଥିବେ ତାଙ୍କ ସ୍ୱାମୀ ପର ଝିଅଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି, ରାତାରାତି ବାହାରେ ରହୁଛନ୍ତି, ଅଏସ କରୁଛନ୍ତି। ସେ ସମୟରେ କେତେ କଷ୍ଟ ନ ହୋଇଥିବ ଗୋଟେ ସ୍ତ୍ରୀକୁ, କେତେ କାନ୍ଦି ନଥିବ ସ୍ତ୍ରୀଟି। ଆଉ ଆଜି ସବୁ କଥା ଜଣାପଡ଼ିଲା। ବୋଧେ ସେ ସ୍ତ୍ରୀକୁ ଆଜି ନ୍ୟାୟ ମିଳିଲା, ଆଉ ସେ ଝିଅ ଯିଏ ମରିଯାଇଛି ତାକୁ ବି ନ୍ୟାୟ ମିଳିଲା, କାରଣ ଲବ ହାଁସଦାଙ୍କର ସବୁ କଥା ଧରା ପଡ଼ିଲା। ଏବେ ଖାଲି ବାକି ରହିଛି ଲବ ହାଁସଦାଙ୍କୁ ପୋଲିସ କେବେ ଗିରଫ କରୁଛି। ଓ ଦର୍ଶକ ବନ୍ଧୁ, ଲବ ହାଁସଦାଙ୍କୁ ଦେଖିଲେ କେହି କହିବେନି ଲବ ହାଁସଦା ଜଣେ ଏଭଳି ପୁଅ। ତାଙ୍କ ମୁହଁ ଦେଖିଲେ ଲାଗେ ନିରୀହ ପୁଅ। ସେ ଯେମିତି କଥା ହୁଅନ୍ତି, ଯେମିତି ତାଙ୍କ ଘର ବିଷୟ କହିଛନ୍ତି, ତାହା ଶୁଣିଲେ କାହାର ନା କାହାର ଛାତି ତରଳି ଯିବ ଦୁଃଖରେ, କାହାର ନା କାହା ଆଖିରୁ ଲୁହ ବି ଆସିଯିବ। ହେଲେ କିନ୍ତୁ ଏ କଥା ସବୁ କିଛି ମିଛ। ବାବୁ କିନ୍ତୁ ଗରିବ ଘରେ ସିନା ଥିଲେ, କିନ୍ତୁ ନିଜ ଜୀବନକୁ ପୁରା ଅଏସରେ ବିତଉଥିଲେ। ମାଣ ମାଣ ଝିଅ ଧରିକି ରାତି ବିତଉଥିଲେ, ଜୀବନକୁ ଅଏସ ଆରାମ କରୁଥିଲେ। ଘରେ ସ୍ତ୍ରୀ ଛୁଆକୁ ଛାଡ଼ି ବାହାରେ ଟୋକି ଧରି ବୁଲୁଥିଲେ। ଆଉ ଏପରିକି ଆଉ ଗୋଟେ ଝିଅକୁ ପ୍ରେମ କରୁଥିଲେ, ଯାହାଙ୍କ ନାଁ ଆପଣ ଜାଣିଛନ୍ତି, ସୋଲୋମି ମୁର୍ମୁ, ଯେ ଯିଏକି ଗତ 2 ଦିନ ତଳେ ଆତ୍ମହତ୍ୟା କରିଦେଇଛନ୍ତି, ଯାହାଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କୁ ବି ଧରି ପ୍ରେମ କରୁଥିଲେ, ତାଙ୍କୁ ବାହା ହେବେ ବୋଲି କହିଥିଲେ। ଆଉ ସେ ବି ଜାଣିନଥିଲେ ଯେ ଲବ ହାଁସଦା ପୂର୍ବରୁ ବିବାହିତା। ଏସବୁ କଥା ଏବେ ଜଣାପଡ଼ିଛି। ହଁ ଦର୍ଶକ ବନ୍ଧୁ, ଏବେ ଦେଖିବାକୁ ବାକି ରହିଲା ଲବ ହାଁସଦାଙ୍କୁ ପୋଲିସ କେବେ ଗିରଫ କରୁଛି, କେବେ ନ୍ୟାୟ ମିଳୁଛି ସ୍ତ୍ରୀ ଆଉ ଝିଅକୁ, କେବେ ନ୍ୟାୟ ମିଳୁଛି ମୃତ ପ୍ରେମିକାକୁ। Bureau report, Biraja news.